ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଘରେ ଯଦି କେତେବେଳେ ସାପ ପଶିଯାଏ, ତାହେଲେ ଆମ ମନ ଭିତରେ ସାଧାରଣତଃ ଭୟ ସଞ୍ଚାର ହୋଇଉଠେ ଏବଂ ଆମେ ସେ ସାପକୁ କୌଶଳକ୍ରମେ ପ୍ରାୟ ଚେଷ୍ଟା କରନ୍ତି ଆମ ଗାଁ ଗହଳିରେ ସାପଟାକୁ କେମିତି ବାଡ଼େଇକି ମାରିଦେବା ପାଇଁ। ଦର୍ଶକ ବନ୍ଧୁ, ସାପ ମାରିଦେବା ପାଇଁ ଯେତିକି ଆମେ ତତ୍ପର ହୋଇଉଠେ, ବାସ୍ତବରେ ଆମେ ବୁଝିପାରେନି ସେ ସାପ ପ୍ରକୃତରେ ବିଷାକ୍ତ କି ବିଷାକ୍ତ ସାପ ନୁହେଁ, ତା ଆମେ ଜାଣିବାକୁ ଚେଷ୍ଟା କରେ ନାହିଁ। କିନ୍ତୁ ଆଜି ଏଭଳି ଏକ ଘଟଣା ଘଟିଛି ଆଠଗଡ଼ର ବାଣୀକଣ୍ଠ ନଗରରେ। ଜଣେ ବ୍ୟକ୍ତିଙ୍କ ଘରେ ଗୋଟେ 5 ଫୁଟ ଲମ୍ବର ଗୋଟେ ନାଗ ସାପ ଘର ଭିତରେ ପଶିଯାଇଥିଲା ଏବଂ ସେ ଭୟଭୀତ ଅବସ୍ଥାରେ ସେ ତାକୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ ଏବଂ ସାହିର କିଛି ଲୋକଙ୍କୁ ଡାକିଥିଲେ ଏବଂ ସେମାନେ ତାକୁ ମାରିଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ସେଠାରେ ତୁରନ୍ତ ତାଙ୍କ ମୁଣ୍ଡରେ ଏକ ବୁଦ୍ଧି ଜୁଟିଲା। ସେ ସ୍ନେକ୍ ହେଲ୍ପଲାଇନ୍କି ଫୋନ୍ କଲେ ଏବଂ ସ୍ନେକ୍ ହେଲ୍ପଲାଇନ୍ର ବନ୍ଧୁ ଯାଇକରି ସେଠି ପହଞ୍ଚିଲେ ଏବଂ ସେ ସାପକୁ ଉଦ୍ଧାର କରିଛନ୍ତି ଏବଂ ସେ ସାପକୁ ଉଦ୍ଧାର କରିକିରି ତାକୁ ନେଇକି ଦୂର ଜଙ୍ଗଲରେ ଛାଡ଼ିଛନ୍ତି। ଦର୍ଶକ ବନ୍ଧୁ, ଏଠି କହିବାର କଥା ହେଲା, ପ୍ରତ୍ୟେକ ସାପଙ୍କ ଦେହରେ ବିଷ ନଥାଏ, କିନ୍ତୁ ସାଧାରଣତଃ ସାପ ଦେଖିଲେ ଆମ ମନ ଭିତରେ ଭୟ ସଞ୍ଚାର ହେଇ ଉଠେ, ଆମେ ତାକୁ ମାରିଦେବା ପାଇଁ ଉଦ୍ୟମ କରେ। ସାପ ମଣିଷର ବନ୍ଧୁ। ସାପ କେବେ ବି ମଧ୍ୟ ବିପଦରେ ମଣିଷକୁ ପକାଇ ନଥାଏ। ସାପ ଉପରେ ବିପଦ ପଡ଼ିଲେ ସେ ମଣିଷକୁ କାମୁଡ଼େ। ତେଣୁ ସାପକୁ ଆପଣମାନେ କେବେ ସେଭଳି ଭାବରେ ସେ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ, କାରଣ ସାପର ଭେନମରୁ ହିଁ ତିଆରି ହେଉଛି ସାପ କାମୁଡ଼ୁଥିବା ଲୋକ ପାଇଁ ଔଷଧ ଏବଂ ସାପର ଭେନମରୁ ତିଆରି ହେଉଛି କ୍ୟାନ୍ସର ପାଇଁ ଔଷଧ। ଏଇସବୁ କଥା ଗୁଡ଼ାକ ଆମ ସାଧାରଣ ଲୋକ ଆଦୌ ବୁଝିପାରିନଥାନ୍ତି। ସାପକୁ ଭୟ କରିଯାଆନ୍ତି ଏବଂ ତାକୁ ମାରିଦେବା ପାଇଁ ଉଦ୍ୟମ କରନ୍ତି, ଯାହାଫଳରେ ସାପ ବଂଶ ଲୋପ ପାଇଯାଏ। ତେଣୁ ସାପ ବଂଶ ବର୍ତ୍ତମାନ ଧ୍ୱଂସ ପାଇବାକୁ ବସିଲାଣି। ଦର୍ଶକ ବନ୍ଧୁ, କହିବାର କଥା ହେଲା, ଯଦି କେତେବେଳେ ଆପଣ ସାପ ଦେଖୁଛନ୍ତି, ସେଇଟା ବିଷାକ୍ତ ସାପ କିମ୍ବା ବିଷାକ୍ତ ନୁହେଁ, ତାହା ପ୍ରଥମେ ବିଚାର କରନ୍ତୁ ଏବଂ ସ୍ନେକ୍ ହେଲ୍ପଲାଇନ୍ର ସହାୟତା ନିଅନ୍ତୁ। ସ୍ନେକ୍ ହେଲ୍ପଲାଇନ୍କି ଯୋଗାଯୋଗ କରି ସାପକୁ କେମିତି ସୁରକ୍ଷିତ ଭାବରେ ଆପଣଙ୍କ ଘରୁ ତାକୁ ଧରି ନେଇକି ଦୂର ଜଙ୍ଗଲରେ ଛାଡ଼ିପାରିବେ, ତାର ବ୍ୟବସ୍ଥା କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।